ନମସ୍କାର, ମୁଁ ଅମିୟ ରଞ୍ଜନ, ଆପଣ ଦେଖୁଛନ୍ତି ଲାଇଭ୍ ୱିଥ୍ ଅମିୟ। ମାର୍ଚ୍ଚ ୫ରେ ଓଡିଶା ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଓଡିଶାରେ ଚଣ୍ଡିଖୋଲ ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଉ ଇଏ ମାର୍ଚ୍ଚ ୫ ହେଉଛି ବିଜୁ ପଟ୍ଟନାୟକଙ୍କ ଜୟନ୍ତୀ। ଆଉ ବିଜୁ ପଟ୍ଟନାୟକଙ୍କ ଜୟନ୍ତୀଙ୍କ ଦିନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଚଣ୍ଡିଖୋଲ ଆସିବା, ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ କରିବା, ଆଉ ଏଇ ଯୋଉ ବିଜେଡି ବିଜେପିର ଯୋଉ ଭିତିରିଆ ସମ୍ପର୍କ, ଏକୁ ନେଇକି ଏବେ ଯୋଉ ଜୋରଦାର ଚର୍ଚ୍ଚା ଚାଲିଛି, ପ୍ରଧାନମନ୍ତ୍ରୀଙ୍କ ନରେନ୍ଦ୍ର ମୋଦିଙ୍କ ବିଜୁ ପଟ୍ଟନାୟକଙ୍କ ଜୟନ୍ତୀ ଦିନ ଓଡିଶା ଆସିବା, ଆଉ ଏଥିରେ ବିଜୁ ପଟ୍ଟନାୟକଙ୍କୁ ମଧ୍ୟ ଭାରତ ରତ୍ନ ଦିଆଯିବ ବା ଡିକ୍ଲେୟାର କରିବାର ମଧ୍ୟ ଏକ ସମ୍ଭାବନା ରହିଛି। ଏ ବିଜୁ ପଟ୍ଟନାୟକଙ୍କୁ ଯୋଉ ଭାରତ ରତ୍ନ ଦୀର୍ଘ ଦିନ ଦାବି ଆସୁଛି, ବିଜୁ ପଟ୍ଟନାୟକଙ୍କୁ ଭାରତ ରତ୍ନ ମିଳୁ, ଏହା ମଧ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସେଦିନ ଡିକ୍ଲେୟାର କରିପାରନ୍ତି ବିଜୁ ପଟ୍ଟନାୟକଙ୍କୁ ଭାରତ ରତ୍ନ ମିଳିବାର ବା ବିଜୁ ପଟ୍ଟନାୟକଙ୍କୁ ଭାରତ ରତ୍ନ ପ୍ରଦାନ କରାଯିବାର। ତେବେ ଏକୁ ନେଇକି ଜୋରଦାର ଚର୍ଚ୍ଚା ଚାଲିଛି ବା ବିଭିନ୍ନ କଳ୍ପନା ଜଳ୍ପନା ଲାଗି ରହିଛି। ତେବେ ମୋଦିଙ୍କର ଓଡିଶା ଆସିବା ପଛରେ ଆଉ ବିଜୁ ପଟ୍ଟନାୟକଙ୍କ ଜୟନ୍ତୀ ଦିନ ଓଡିଶା ଆସିବା ପଛରେ ଆଉ କଣ ରହିଛି ଟ୍ରାଜେଡି ବା ଆଉ କଣ ସସ୍ପେନ୍ସ ରହିଛି, ସେ ବିଷୟରେ ଆଲୋଚନା କରିବା। ଆମ ସହିତ ଅଛନ୍ତି ବରିଷ୍ଠ ସାମ୍ବାଦିକ ଅରବିନ୍ଦ ଦାସ। ଦେଖନ୍ତୁ, ବିଜୁ ପଟ୍ଟନାୟକଙ୍କ ଜୟନ୍ତୀ ଦିନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡିଶା ଆସିବା, ନିର୍ବାଚନ ମାତ୍ର ଆଉ କେଇ ଦିନ ବାକି ରହିଲା, ଆଉ ବିଜୁ ପଟ୍ଟନାୟକଙ୍କୁ ଯୋଉ ଭାରତ ରତ୍ନ ଦିଆଯିବାର ଗୋଟେ ଦାବି ଯୋଉ ଦୀର୍ଘ ଦିନ ହେଇ ଆସୁଥିଲା, ସେଦିନ ମଧ୍ୟ ଗୋଟେ ଆକଳନ କରାହଉଛି ବିଜୁ ପଟ୍ଟନାୟକଙ୍କୁ ଭାରତ ରତ୍ନ ଡିକ୍ଲେୟାର କରିଦେଇ ପାରନ୍ତି ପ୍ରଧାନମନ୍ତ୍ରୀ। ତେବେ ଏପଟେ ଯୋଉ ବିଜେଡି ବିଜେପି ର ସମ୍ପର୍କକୁ ନେଇକି ଗୋଟେ ଆଲୋଚନା, ୟା ଭିତରେ ଯୋଉ ଆଉ ଗୋଟେ ଯୋଉ ଆକଳନ କରାହଉଛି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଠିକ ବିଜୁ ଜୟନ୍ତୀ ଦିନ ଓଡିଶା ଆସିବେ ଆଉ ବିଜୁ ପଟ୍ଟନାୟକଙ୍କୁ ଭାରତ ରତ୍ନ ଡିକ୍ଲେୟାର କରିବେ, ଆଉ ଇଲେକ୍ସନ ମାତ୍ର ଆଉ କିଛି ଦିନ ରହିଲା। ତେବେ ୟା ଭିତରେ କଣ ଗୋଟେ ପଲିଟିକାଲ ଯୋଉ ଟ୍ରାଙ୍ଗୁଲାର ଦେଖା ହଉଛି, ପଲିଟିକାଲ ଟ୍ରାଇଙ୍ଗଲର କନକ୍ଲୁଜନ ହିଁ ମିଳୁନି।
ନାଇଁ, ଇଏ ଇଲେକ୍ସନ ଯେହେତୁ ଆଗକୁ ଅଛି, ପ୍ରଧାନମନ୍ତ୍ରୀ ବିଭିନ୍ନ ଜାଗାକୁ ଯିବା, ଏଇଟା ଗୋଟେ ସ୍ୱାଭାବିକ ପ୍ରକ୍ରିୟା।
ଏଇଟା ସ୍ୱାଭାବିକ ପ୍ରକ୍ରିୟା।
ସବୁ ମାନେ ଏମିତି ମୁଖ୍ୟମନ୍ତ୍ରୀ ବିଭିନ୍ନ ଜାଗା ଯାଇକି ଶିଳାନ୍ୟାସ ଦଉଛନ୍ତି, ପ୍ରଧାନମନ୍ତ୍ରୀ ଆସି ଦେବେ। ଏଠି ଆର ଇମ୍ପୋର୍ଟାନ୍ସଟା ଏଇଥିପାଇଁ ବଢି ଯାଉଛି, ଯେହେତୁ ମାର୍ଚ୍ଚ ୫ ତାରିଖ ବଛା ହେଇଛି। ମାର୍ଚ୍ଚ ୫ ହେଉଛି ରାଜ୍ୟ ସରକାର ଛୁଟି ଦିବସ। ସେ ଏବଂ ବିଜୁ ବାବୁଙ୍କ ଜୟନ୍ତୀ ଏବଂ ରାଜ୍ୟବାସୀଙ୍କର ଆଜିକା ଦିନରେ ବି ବିଜୁ ବାବୁଙ୍କ ପ୍ରତି ଗୋଟେ ସଫ୍ଟ କର୍ଣ୍ଣର ଅଛି। ସେଇଦିନ ମାନେ ପ୍ରଧାନମନ୍ତ୍ରୀ କାହିଁକି ମାନେ ବାଛିଲେ ଆସିବା ପାଇଁ କି? ଏବଂ ଆପଣ ଯୋଉ କଥାଟା କହିଲେ, ଅନେକ ଦିନ ହେଲାଣି ଗୋଟେ ଦାବି ହେଇ ଆସୁଛି ବିଜୁ ବାବୁଙ୍କୁ ଭାରତ ରତ୍ନ ଦିଆଯାଉ ବୋଲି।
ଦିଆଯାଉ।
ଏପର୍ଯ୍ୟନ୍ତ ସେଟା କନସିଡରେସନ ହେଇନାହିଁ। ମାନେ ଖାଲି ଯେ ନରେନ୍ଦ୍ର ମୋଦିଙ୍କ ପୂର୍ବରୁ ବି, ପ୍ରଧାନମନ୍ତ୍ରୀ ପୂର୍ବରୁ ଦାବି ହେଇ ଆସୁଥିଲା ଏବଂ ଏବେ କାହିଁକି ଏ କଥାଟା ଆହୁରି କାହିଁକି ସମ୍ଭାବନାଟା ସୃଷ୍ଟି କରିଛି? ଆପଣ ଦେଖନ୍ତୁ, ଭାରତ ରତ୍ନ ଗୋଟେ ଗୋଟେ ବର୍ଷ ଏମିତି ଅଛି ଜଣେ ବି କେହି ପାଆନ୍ତି ନାହିଁ।
ପାଆନ୍ତିନି।
ଆମର ଗୋଟେ ୟୁଜୁଆଲ ପ୍ରାକ୍ଟିସ ଥିଲା ଯେ ମାନେ ତିନିଟା ମ୍ୟାକ୍ସିମମ୍ ଦିଆ ହଉଥିଲା।
ଭାରତ ରତ୍ନ ଦିଆ ହଉଥିଲା।
ଗୋଟିଏ ବର୍ଷ ଏକ୍ସେପସନ ଚାରି ଜଣଙ୍କୁ ଦିଆହେଇଥିଲା, କିନ୍ତୁ ବର୍ତ୍ତମାନ ପାଞ୍ଚଟି ଜଣଙ୍କୁ ଅଲରେଡି ଘୋଷଣା ସରିଲାଣି, ଘୋଷଣା ସରିଲାଣି।
ସରିଲାଣି।
ତେଣୁ ମାନେ ସେ ଲିମିଟ ବି ବର୍ତ୍ତମାନ ପାର କଲାଣି ଏବଂ ଯୋଉ ପାଞ୍ଚ ଜଣଙ୍କୁ ଦିଆହେଇଛି, ତାର ପଛପଟେ ଗୋଟେ ରାଜନୈତିକ ପୃଷ୍ଠଭୂମି ଅଛି ବୋଲି ବି ସନ୍ଦେହ କରାଯାଉଛି ଏବଂ ଚର୍ଚ୍ଚା ବି ଚାଲିଛି।
ଗୋଟେ ଆଲୋଚନା ହଉଛି, ସନ୍ଦେହ
କାରଣ ଲାଲକୃଷ୍ଣ ଆଡଭାନୀକି ଦିଆହେଇଛି। ମୁଁ ସିଲେକ୍ସନ ପ୍ରୋସେସରେ ମୁଁ ଯାଉନି। ଲାଲକୃଷ୍ଣ ଆଡଭାନୀ ଦିଆଯାଇଛି କାରଣ ମୋଦି ଅନେକ ଜାଗାରେ ଯେତେବେଳେ ରାମ ମନ୍ଦିର ପ୍ରତିଷ୍ଠା ହେଲା, ଅନେକ ଜାଗାରେ ମାନେ ମୋଦିଙ୍କ ବିଷୟରେ ଚର୍ଚ୍ଚା ହେଲା ଯେ ଯିଏ ବି ରାମ ମନ୍ଦିର କରିବାର ପ୍ରଥମ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଇଥିଲେ, ତାଙ୍କୁ ସେଠିକି ଅଣଦେଖା କରାଗଲା।
ଅଣଦେଖା କରାଗଲା।
ତେଣୁ ଲାଲକୃଷ୍ଣ ଆଡଭାନୀ ଗୋଟେ ଦିଆହେଇକି ସେଠି ମୋଦି ଗୋଟେ ମେସେଜ ଦେଲେ ଯେ ନାଇଁ, ସେମିତି କିଛି ନାହିଁ ଏବଂ ତାଙ୍କର ଯୋଉମାନେ ଅନୁଗତ ଥିଲେ ଲାଲକୃଷ୍ଣ ଆଡଭାନୀଙ୍କର, ତାଙ୍କୁ ବି ଗୋଟେ ସନ୍ତୁଷ୍ଟ କରିପାରିଲେ ବୋଲି। ସେମିତି ଚୌଧୁରୀ ଚରଣ ସିଂ, ତାଙ୍କୁ ଗୋଟେ ଦିଆହେଲା। ଉତ୍ତରପ୍ରଦେଶ ଯେହେତୁ ଗୋଟେ 80 ଆସନ ବ୍ୟସ୍ତ ଅଛି, ଚୌଧୁରୀ ଚରଣ ସିଂଙ୍କ ନାତି ଯିଏ ଜୟନ୍ତ ଚୌଧୁରୀ ଆରଏଲଡି ଯେହେତୁ ଇଣ୍ଡିଆ ଗଠବନ୍ଧନ ସାଙ୍ଗେ ଯାଇଥିଲେ, ଯୋଉଦିନ ଚରଣ ସିଂ ଦିଆ ହେଇଗଲା, ତା ପରଦିନ ସେଇଦିନ ହିଁ ସେ ଡିକ୍ଲେୟାର କରିଦେଲେ, ନାଇଁ, ମୁଁ ପୁଣି ଏନଡିଏ କୁ ସମର୍ଥନ କରିବି, ଏନଡିଏ ଆଲାଏନ୍ସ କରିବି, ପୁରା ସମର୍ଥନ ଆଲାଏନ୍ସ କରିଗଲେ।
ସମର୍ଥନ କରୁଛି।
ସେମିତି ଆପଣଙ୍କର ଦେଖନ୍ତୁ, ନରସିଂହ ରାଓଙ୍କୁ ଦିଆହେଲା। ସାଉଥ ବେଲ୍ଟରେ ମାନେ ଇଏ କରାହେଇଛି, କଂଗ୍ରେସ କଣ ବିଜେପିର ୱିକ୍ ଅଛି ଏବଂ ମାନେ କଂଗ୍ରେସ ନରସିଂହ ରାଓଙ୍କ ପରିବାରକୁ ଇଏ କରିଥିଲା, କଣ ଅବହେଳା କରିଥିଲା। ଆମେ କିନ୍ତୁ ନରସିଂହ ରାଓଙ୍କୁ ଦେଲୁ। କିନ୍ତୁ ମାନେ ମନେ ରଖିବା ଦରକାର ଯେ ଯେତେବେଳେ ନରସିଂହ ରାଓ ମାନେ 90ରୁ 95 ମସିହାରେ ମାନେ ପ୍ରାଇମ ମିନିଷ୍ଟର ହେଇଥିଲେ, ସେତେବେଳେ ନରସିଂହ ରାଓଙ୍କର ଯୋଉ ମାନେ କଣ ଇକୋନୋମିକ ପଲିସିଟାକୁ ବି ସମସ୍ତେ ବିଜେପି ବଗେରା ସବୁ ବିରୋଧୀ ଦଳମାନେ ବି ନିନ୍ଦା କରିଥିଲେ। ଏବେ କିନ୍ତୁ ସେଇ ତାଙ୍କର ଇକୋନୋମିକ ପଲିସି ଯୋଗୁଁ ଦେଶର ଏମିତି ହେଇଛି ବୋଲି ତାକୁ କହିକି ତାଙ୍କୁ ବର୍ତ୍ତମାନ ଦିଆହେଲା।
ଭାରତ ରତ୍ନ ଦିଆଗଲା।
ଏବଂ ସେତେବେଳେ ନରସିଂହ ରାଓଙ୍କର ଯିଏ ପଲିସି ନେବାରେ ମୁଖ୍ୟ ଭୂମିକା ଥିଲେ, ସିଏ ହେଲେ ମନମୋହନ ସିଂ। ସେତେବେଳେ ତାଙ୍କର ଫାଇନାନ୍ସ ମିନିଷ୍ଟର, ତାଙ୍କୁ ଭାରତ ରତ୍ନ ଦିଆହେଲା। ଏବଂ ଯେ ଏପଟେ ଚାଷୀ ଆନ୍ଦୋଳନ ହଉଛି ବୋଲି ଚାଷୀମାନେ ସ୍ୱାମୀନାଥନ କମିଟି ନେଇକି ଆନ୍ଦୋଳନ କରୁଛନ୍ତି ସବୁ, ତେଣୁ ସ୍ୱାମୀନାଥନକୁ ବି ଡିକ୍ଲେୟାର କରାହେଲା। ଏମିତି ସବୁ ବିଭିନ୍ନ ପ୍ରକାର। ଏବଂ ବିହାରରେ ଡିକ୍ଲେୟାର କରାହେଇକି ସାଙ୍ଗେ ସାଙ୍ଗେ ନୀତିଶ କୁମାର ଆରେ ମାନେ ଲାଲୁ ଯାଦବକୁ ଛାଡ଼ିକି ଏନଡିଏରେ ପଳେଇଲେ।
ଏମିତି ତେଣୁ ତାର ଗୋଟେ ପଲିଟିକାଲ ଯେତେବେଳେ ପୃଷ୍ଠଭୂମି ଅଛି ବୋଲି କରାହଉଛି, ତେଣୁ ଏଠି ବି ସେମିତି ଗୋଟେ ସନ୍ଦେହ କରାହଉଛି, ଯେହେତୁ ଆଗକୁ ନିର୍ବାଚନ ଅଛି, ବିଜୁ ବାବୁଙ୍କୁ ଦେଇକି ଆମେ ଗୋଟେ ଓଡିଶାରେ ବି ଗୋଟେ ବାର୍ତ୍ତା ଦେବା ଦେଇପାରିବୁ ଯେ ମାନେ ସମସ୍ତ ମାନେ ନରେନ୍ଦ୍ର ମୋଦି ଗୋଟେ ଯାହା ପ୍ରଥମ ଓଡିଆ ଜଣଙ୍କୁ କଣ ଭାରତ ରତ୍ନ ଦେଲେ ଏବଂ ଓଡିଆ ଭୋଟରଙ୍କୁ ଆମେ କିଛି ଆକୃଷ୍ଟ କରିପାରିବୁ।
ତାଙ୍କ ଆଡକୁ ଆକୃଷ୍ଟ କରିପାରିବୁ।
ଏବଂ ବିଜେଡିର ବିଜେପି ଭିତରେ ତ ମାନେ ଯୋଉ କଣ କ୍ଲୋଜନେସ୍ ଟା ବଢୁଛି, ସେ ଆଉ ଗୋଟେ ବଣ୍ଡକୁ ପଳେଇବ ଯେମିତି ବୋଲେ ଗୋଟେ ଆଶଙ୍କା କରାହଉଛି। କାହିଁକି ନା ଏବେ ବି ଦେଖିବା, ଆପଣ ଗୋଟେ ଚର୍ଚ୍ଚା ବି ଧରିଲାଣି ଯେ ମାନେ ଯୋଉ ସିକ୍ରେଟ ଆଲାଏନ୍ସ ଟା ଓପନ ଆଲାଏନ୍ସ ହେଇଯିବ ବୋଲି। ବିଜେଡି ଯଦିଓ କ୍ଲେମ ଆଜି ପର୍ଯ୍ୟନ୍ତ କରୁଛି ଆମେ ସମଦୂରତା, ସେ ସମଦୂରତା ଗ୍ରହଣୀୟ ନୁହଁ। ସେ ତାଙ୍କର କହୁଛନ୍ତି ଠିକ ଅଛି।
ଇଣ୍ଟରନାଲି ଆଲାଏନ୍ସ ତାଙ୍କର।
ସିକ୍ରେଟ ଆଲାଏନ୍ସ।
Secret
secret alliance ଟାକୁ ସମସ୍ତେ ଭାବୁଛନ୍ତି ବୋଧେ ସେଇଦିନ ମାର୍ଚ୍ଚ 5 ଦିନ ଗୋଟେ ଭିତ୍ତି ପଡିବ ଯେ ଓପନ ଆଲାଏନ୍ସ ହେଇଯିବ ବୋଲି, କାରଣ ଯେହେତୁ ନିର୍ବାଚନ ଅଳ୍ପ ଦିନ ରହିଲା।
ନାଇଁ,
ନାଇଁ, ସେଇ କଥା କହୁଛି, କାରଣ ବିଜେଡି ଭିତରେ ବି ଏବେ ବି ଅଳ୍ପ ବହୁତ ବିଜୁ ଲୟାଲ ଅଛନ୍ତି। ବିଜୁ ଲୟାଲ ଅଛନ୍ତି। ଯେତେବେଳେ ବିଜୁ ପଟ୍ଟନାୟକଙ୍କୁ ଦିଆହେଇଯିବ, ତେଣୁ ସେମାନେ ବି ହୁଏତ ନରେନ୍ଦ୍ର ମୋଦିର ପ୍ରଶଂସକ ହେଇଯାଇପାରନ୍ତି। ଯୋଉମାନେ ବିଜୁ ପଟ୍ଟନାୟକକୁ ବି ଭଲ ପାଆନ୍ତି, ସେମାନେ ବିଜେଡି ସାଙ୍ଗରେ ନାହାନ୍ତି କି ବିଜେପି ସାଙ୍ଗରେ ନାହାନ୍ତି, କଂଗ୍ରେସ ସାଙ୍ଗରେ ନାହାନ୍ତି, ଏମିତି ବି ଲୋକ ଅଛନ୍ତି। କିନ୍ତୁ ଦେ ଲଭ୍ ବିଜୁ ପଟ୍ଟନାୟକ, ସେମାନେ ବି ଇଏ କରିପାରନ୍ତି। ତେଣୁ କୋଉଟା କୌଣସି ଜାଗାରେ ମାନେ ଷଷ୍ଠ ଭାରତ ରତ୍ନ ଘୋଷଣା ହଉଛି ମାନେ କୋଉଟା କୋଉଠି ଆ ପଛରେ ଗୋଟେ ପଲିଟିକାଲ ହିଡେନ ଏଜେଣ୍ଡା ଅଛି। ହୁଏତ ବିଜେଡିର ସେଇଟା କଣ୍ଡିସନ ଥାଇପାରେ। ଯଦି ଓପନ ଆଲାଏନ୍ସକୁ ଯିବେ, ବିଜେଡି ତ କଣ୍ଡିସନ ଥାଇପାରେ ଯେ ଆପଣ ଆମେ ଓଡିଶାରେ ଉତ୍ତରଦାୟୀ ହଉଛୁ ଯେ ଆମେ ଆପଣଙ୍କୁ ଏତେ ସମର୍ଥନ ଦଉଛୁ, ଆମେ କିନ୍ତୁ ବିଜୁ ବାବୁଙ୍କୁ ଭାରତ ସେଣ୍ଟିମେଣ୍ଟାଲ କଥା, ଆପଣ ଗୋଟେ ଭାରତ ରତ୍ନ ଡିକ୍ଲେୟାର କରିଦେଲେ ଆମେ ବି ଲୋକଙ୍କ ପାଖରେ ଇଏ କରିପାରିବୁ, ଯେହେତୁ ଲୋକଙ୍କ ବିଜୁ ଲଭର୍ସ ବହୁତ ଅଛନ୍ତି ଏବଂ ଆମର ଆଲାଏନ୍ସଟା କଲା ପରେ ଆଉ ଲୋକ ବି କିଛି ଅବଜେକ୍ସନ ଆସିବ ନାହିଁ, ଯୋଉ ସମଦୂରତା ଏ କଥା ସବୁ ଆସିବ ନାହିଁ।
ବିଜୁ ବାବୁଙ୍କୁ ଭାରତ ରତ୍ନ ଦେଇପାରୁନୁ।
ନହେଲେ ଡାଇରେକ୍ଟ ଆଲାଏନ୍ସ କରିଦେଲେ ସମଦୂରତା କଥା ବି ଆମକୁ ଆସିବ। ଇଏ ବି ଗୋଟେ ବାର୍ତ୍ତା ବି ଥାଇପାରେ। ତେଣୁ ଯେହେତୁ ସେଟା ମାର୍ଚ୍ଚ 5କୁ ଚଏସ୍ କରିଛନ୍ତି ଦିନଟାକୁ, ତେଣୁ ଏଇ ସମ୍ଭାବନାଟା ଅଧିକ ଦେଖାଦେଇଛି ଏବଂ କୋଉଠି ନା କୋଉଠି କିଛି ନା କିଛି ଗୋଟେ ପଲିଟିକାଲ ହିଡେନ ଏଜେଣ୍ଡା ପଛରେ ରହିଛି।
ଏଥିରେ ଫାଇଦା କାହାକୁ ମିଳିବ ଅଧିକ?
ଆଲାଏନ୍ସ ହେଲା ମାନେ ଅବଭିୟସଲି ଦି ଜଣଙ୍କୁ ମିଳିବ, କାରଣ ଯିଏ ନ୍ୟାସନାଲ ପାର୍ଟି, ସବୁବେଳେ ଆପଣ ମନେ ରଖିଥାନ୍ତୁ, ତାର ଟାର୍ଗେଟ ହଉଛି ମୁଁ କେତେ ଅଧିକରୁ ଅଧିକ ଏମପି ସିଟ୍ ନେବି।
ସିଟ୍ ନେବି।
ଯିଏ ରିଜନାଲ ପାର୍ଟି, ତାର ଟାର୍ଗେଟ ହଉଛି ମୁଁ କିନ୍ତୁ କେତେ ଅଧିକରୁ ଅଧିକ MLA ନେବି।
MLA।
ତେଣୁ ଅବଭିୟସଲି ନବୀନ ପଟ୍ଟନାୟକ ଯୋଉ ସିଷ୍ଟମ ମୁଖ୍ୟମନ୍ତ୍ରୀ ହେବାକୁ ଆଉ ସୁବିଧା, ଯେତେବେଳେ ବିଜେଡି ବିଜେପି ଓଡିଶାର ଆଲାଏନ୍ସ ହେଇଯିବ, ଆଉ ମାନେ ମତ ବିରୋଧୀ ଆଉ ତ ସୁଯୋଗ ନାହିଁ।
ବିରୋଧୀ କୋଉଠି ରହିଲେ? କଂଗ୍ରେସର ସେତିକି
ମୁଁ ତ ଭାବୁଛି ବୋଧେ ମାନେ 21ରେ 21 ସିଟ୍ ସେମାନେ ବି ନେଇଯାଇ ପାରନ୍ତି। ତେଣୁ ଯେତେବେଳେ ସେଠି କଣ ବିଜେପି ପାଖରେ 8ଟା ସିଟ୍ ଥିଲା, 12ଟା ସିଟ୍ ସମର୍ଥନ ଥିଲା, ଡାଇରେକ୍ଟ 21ଟା ସିଟ୍ ଏନଡିଏର ହେଇଯିବ କି 20ଟା ସିଟ୍ ଏନଡିଏର ହେଇଯିବ। କାରଣ ମାନେ ସାମଗ୍ରିକ ଭାବରେ ସେମାନେ ଯୋଉ 400ର ଟାର୍ଗେଟ ନେଇଛନ୍ତି, ନରେନ୍ଦ୍ର ମୋଦି କହିଛନ୍ତି ପାର୍ଲାମେଣ୍ଟ ଭିତରେ ଏବଂ ନିଜର ମାନେ 370 କି ଟୋଟାଲ 400, ସେ 400 ପୁଣି ଟଚ୍ କରିବା ପାଇଁ ସେମାନେ ତ କାଲକୁଲେସନ କରୁଛନ୍ତି ନା, ସେ କାଲକୁଲେସନ ସବ୍ ଟାର୍ଗେଟରେ ଓଡିଶା ଅଛି ଡେଫିନେଟଲି।
ନିହାତି ଭାବେ ମୋଦିଙ୍କର ଗସ୍ତ ଓଡିଶାକୁ ରହିବା ମାର୍ଚ୍ଚ 5 ଦିନ, ବିଜୁବାବୁଙ୍କ ଜୟନ୍ତୀ ଦିନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡିଶା ଆସିବା। ନିର୍ବାଚନ ଆଉ ମାତ୍ର ଆଖି ଆଗରେ କେଇ ଦିନ ରହିଲା, ଆଉ ଏହା ମଧ୍ୟରେ ବିଜୁବାବୁଙ୍କୁ ଯୋଉ ଭାରତ ରତ୍ନ ଦିଆଯିବା ପାଇଁ ଗୋଟେ ଦାବି ରହି ଆସୁଥିଲା, ସେଇଦିନ ମଧ୍ୟ ଏହାର ସମ୍ଭାବନା ଅଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିଜୁବାବୁଙ୍କୁ ଭାରତ ରତ୍ନ ଡିକ୍ଲେୟାର କରିଦେଇ ପାରନ୍ତି। ଆଉ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଓଡିଶା ଆସିବା ପଛରେ ବିଜେଡି ବିଜେପି ଭିତରେ ଯୋଉ ସମ୍ପର୍କ ଥିଲା, ଏ ସମ୍ପର୍କର ଡୋରି ଏବେ ଆହୁରି ନିବିଡ଼ ହେବାକୁ ଯାଉଛି ବା ଓପନ ଆଲିଆନ୍ସ ହେବାକୁ ଯାଉଛି, ଇଏ ବି ମଧ୍ୟ ଗୋଟେ ଆକଳନ କରାହଉଛି। ତେବେ ସବୁଠୁ ବଡ କଥା ହେଲା, ଯେଉଁ ଦିନକୁ ଚୟନ କରାଯାଇଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଗସ୍ତକୁ ନେଇକି, ସେ ଦିନକୁ ନେଇକି ଏବେ ରାଜନୈତିକ ମହଲର ଅନେକ ଚର୍ଚ୍ଚା ବା ଅନେକ କଳ୍ପନା ଜଳ୍ପନା ଲାଗି ରହିଛି। ତେବେ ଦେଖାଯାଉ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡିଶା ଆସିଲେ କଣ ଡିକ୍ଲେୟାର କରୁଛନ୍ତି ବା ଏ ଯୋଉ ଯେତିକି ଆକଳନ କରାହଉଛି ବା କଳ୍ପନା ଜଳ୍ପନା କରାହଉଛି, ଏ କଳ୍ପନା ଜଳ୍ପନାର କଣ ଅନ୍ତ ହଉଛି। ନମସ୍କାର।